ତମେ କହି କହି ଲେଖ।
B C D. ବୁଢୁ ହେଇଗଲା ପୁରା।
ହଁ, ହଉ, ଥାଉ, ଲେଖ।
ଥାଉ।
ହୁଁ, ଟିକେ କୁନି କୁନି ଲେଖୁନୁ ବକ୍ସ ଭିତରେ।
ଦେଖେ ତ, ଟିକେ ଅଛି।
ତାପରେ କହି କହି ଲେଖ।
ଇ।
ସେମିତି କ'ଣ?
ଇ ଇ।
ଲେଖ।
ଇ ଜି ଜି ଏକ।
ହଁ, ଲେଖ।
ଇ ଦେଖୁନ, ଏଇଠି ମ୍ୟାଡ଼ାମ ଇ ଲେଖୁଛନ୍ତି।
ହଁ, ଲେଖ ଜଲ୍ଦି।
ଏକ I, I for ice cream.
ହଁ, ତାପରେ?
F G G G B ହବ ଏଫ ପରେ।
ତାପରେ?
ଏଚ୍ ବି ହବ ଜି ପରେ। ଏଚ୍ ଏଚ୍ ପରେ I ହବ।
ତାପରେ?
I ପରେ ଜେ ହବ। ଜେ ପରେ କେ ହବ।
Very good. ତାପରେ? ତାପରେ?
ଏମ୍। ଏମ୍ ପରେ ଏନ୍ ହବ।
ହଁ, ଭେରି ଗୁଡ୍।
ଏନ୍ ପରେ ଓ ହବ।
Very good.
ଓ ପରେ ପି ହବ।
Very good.
P ପରେ କ୍ୟୁ ହବ।
ହଁ, ଏମିତି ପାଠ ପଢ଼ିବାର।
କ୍ୟୁ ପରେ ଆର୍ ହବ।
ତାପରେ?
ଆର୍ ପରେ ଏସ୍ ହବ। ଏସ୍ ପରେ ଟି ହବ।
ତାପରେ?
ଟି ପରେ you ହବ।
ତାପରେ?
You ପରେ ଭି ହବ। ଭି ପରେ ଡବ୍ଲୁ ହବ।
ହଁ, ସେଠି ଲେଖ।
ଏକ୍ସ, ଏକ୍ସ ହବ। ଏକ୍ସ ପରେ ୱାଇ ହବ।
କ'ଣ ଲେଖିଲୁ? ୱାଇ ଉଲ୍ଟା ହେଇଗଲା ନା? ୱାଇ ଉଲ୍ଟା ହେଇଗଲା ନା? ଇରେଜ କର, ଭୁଲ।
ସ୍ମଲ୍ ୱାଇ ଲେଖିବି।
ନାଇଁ, କ୍ୟାପିଟାଲ ୱାଇ ଲେଖ। ଉଲ୍ଟା ହେଇଗଲା ନା?
କାହିଁକି?
କାହିଁକି? ହୁଁ, ଏବେ ସ୍ମଲ୍ ଲେଟର ଲେଖ। ସ୍ମଲ୍ ଲେଟର ବି ଜଲ୍ଦି କମ୍ପ୍ଲିଟ୍ ହେଇଯିବ।
କାହିଁକି?
ହବ ନା, ଏବେ ଲେଖ। ସେଇଠି ନାଇଁ, ଏଇଠି ଲେଖ, ଏଇଠି। କହି କହି ଲେଖ।
ଏ ହବ।
ହୁଁ, ଏ ଏମିତି କହି କହି। ତାପରେ?
ଏ ହବ, ତାପରେ ବି ହବ ଏ ପରେ। ତାପରେ ବି ପରେ ସି ହବ। ତାପରେ ସି ପରେ ଡି ହବ। ଡି ପରେ ଇ ହବ। ଇ ପରେ ଏଫ ହବ। ଇ ଲାଗିଲା।
ଇରେଜ କରିଦେଉନୁ। ଏଇଠି ଇରେଜ କର, ଏଇଠି। ହୁଁ, ହେଲା। ତାପରେ?
ଟିକେ।
ଜି, ଜି। ତାପରେ ଜି କାଲି କେମିତି?
ମ୍ୟାଡାମ ଶିଖେଇ ଦେଲେ ଜି।
କେମିତି ଶିଖେଇ ଦେଲେ ମ୍ୟାଡ଼ାମ? ଲେଖିଲୁ?
ଗୋଲ କରିକି।
ହଁ।
ତାପରେ ଏମିତି କରିବୁ।
ହଁ।
ମୁଁ ସକାଳେ
ଏ ଲେଖୁନୁ, ମୁଁ ଦେଖି। ଚକରେ କ'ଣ ଲେଖିବୁ ଯେ? ହଁ, ଏମିତି ଶିଖେଇ ଦେଲେ ମ୍ୟାଡ଼ାମ। ହଁ।
ଏମିତି।
Wow, very good.
ବୁଝିଲୁ?
ହୁଁ।
ଏଚ୍ ବି ଏମିତି ହବ। ଜି ହବ।
ହଁ।
I ଚାଲୁନି କେମିତି?
ଆଉ ଏବେ ହେଲା, ହେଲା, ହେଲା। ଏବେ ଏଠି ଲେଖ, ଆସ। କମ୍ପ୍ଲିଟ୍ ହବ ତମର ହୋମୱାର୍କ, ଜଲ୍ଦି ଆସ।
କମ୍ପ୍ଲିଟ୍ ହବ।
ହୁଁ, ଜଲ୍ଦି କମ୍ପ୍ଲିଟ୍। ହୁଁ, ତାପରେ?
ମ୍ୟାଡାମ କେମିତି ଶିଖେଇଦେଲେ?
ହଁ, ସେମିତି ଶିଖେଇ ଦେଲେ ମ୍ୟାଡ଼ାମ। ଛୋଟ ଛୋଟ ଲେଖୁ। ହୁଁ।
ଏମିତି।
ତାପରେ?
ତାପରେ ଏଚ୍ ବି ଏମିତି, ତାପରେ I ବି ଏମିତି, ବିନ୍ଦୁ ବାର, ତାପରେ ଜେ ଏମିତି ଏଲକୁ, ତାପରେ ଡଟ୍ ବାର।
ଡଟ୍ ଦେବାର କହିଲେ। ଓହୋ।
ତାପରେ ଖେ ଏମିତି ଦେବା। ତାପରେ ଏଲ୍ ୱାନ୍ ଭଳିଆ ରହିବ। ୱାନ୍ କେମିତି? ସେଇଟା ବି ସେମିତି ରହେ।
ହଁ, ତାପରେ?
ଏମ୍ ହବ। ତାପରେ ଗାର ଟାଣିକି ଏମ୍ କରିବି ନାହିଁ?
ହଁ, ଛୋଟ ଅକ୍ଷରରେ ଗାର ଟାଣିକି ଏମ୍ କରିବାର। ମ୍ୟାଡ଼ାମ ସେମିତି ଶିଖେଇ ଦେଲେ। ହଁ, ଗାର ଟାଣିକି ଏମ୍ କରିବାର।
ଦେଖ।
ହୁଁ, ଛୋଟ ଅକ୍ଷରରେ ଗାର ଟାଣିକି କରିବାର। ତାପରେ?
ଦେଖିଲ?
ଏଇଟା ହଁ, ସେମିତି ଶିଖେଇଲେ ମ୍ୟାଡ଼ାମ।
ଦେଖ।
ମ୍ୟାଡ଼ାମ ଶିଖେଇଲେ।
ଏମ୍।
ସେମିତି ମ୍ୟାଡ଼ାମ ଶିଖେଇଲେ।
ଏମ୍।
କଣ କଣ କହୁଛି? ତାପରେ?
ଏମ୍ ପରେ ଏନ୍ ହବ।
ଏନ୍ କେମିତି ହବ? ହୁଁ, ଭେରି ଗୁଡ୍। ତାପରେ?
ଏନ୍ ପରେ ଓ ହବ। ଓ ପରେ ପି ହବ।
ତାପରେ?
ପି ପରେ କ୍ୟୁ ହବ।
କ୍ୟୁ କେମିତି ଶିଖେଇଲେ ମ୍ୟାଡ଼ାମ? ସେମିତି। ତାପରେ?
କ୍ୟୁ ପରେ ଆର୍ ହବ।
ଆର୍ ପରେ?
ଆର୍ ପରେ ଏସ୍ ହବ।
ଏସ୍ ପରେ?
ଏସ୍ ପରେ ଟି ହବ, ସ୍ମଲ୍ ଟି ହବ।
ସ୍ମଲ୍ ଟି କେମିତି?
ଏମିତି।
ହଁ, ଭେରି ଗୁଡ୍। ତାପରେ?
ଟି ପରେ you ହବ, ସ୍ମଲ୍ you.
Small you. ହୁଁ, ଏମିତି ଶିଖେଇଲେ ମ୍ୟାଡ଼ାମ ଭାଇ। ୱାଓ, ଭେରି ଗୁଡ୍।
ହେଇଗଲା ମୋର।
ହୋମୱାର୍କ କମ୍ପ୍ଲିଟ୍ ହେଇଗଲା। ଓହୋ, ଦେଖନ୍ତୁ ଆପଣମାନେ ବି, ମୁଁ ଦେଖେଇ ଦେଉଛି ମୋ ଝିଅ କେମିତି ଲେଖିଲା।
ଆଉ ଏଇଠି ଲେଖି ନାହାନ୍ତି।
ମ୍ୟାଡ଼ାମ ଦେଲେ ଲେଖିବ ମୁଁ ମୋର ହୋମୱାର୍କ।
ତାପରେ ଲେଖିବେ।
ହଁ।
କାଲି ସ୍କୁଲରେ।
ହଁ, ସ୍କୁଲରେ ଲେଖିବେ।
ଲେଖିଲେ କ'ଣ କହିବେ?
କିଛି ନାହିଁ।
ଆରାଧ୍ୟା ଆଜି କ'ଣ କହିବେ?
Aradhya is a Aradhya is a good girl କହିବେ।
good girl କହିବେ। ମାମା, ମାମା, କିଆ ଦେଖ। ତାପରେ ଲେଖିଲି, ତାପରେ ଏମିତି ଲେଖିବେ।
ହଁ, ସେମିତି ଦେଖିଲେ ଏମିତି ଲେଖିବେ।
ସାଇନ୍ କରିବେ।
ସାଇନ୍ କରିବେ।
ସାଇନ୍ କରିବେ, କାମ କରିବେ।
ଆଉ ସମସ୍ତଙ୍କୁ
ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ। କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।